ବଣ ଭିତରେ ତାପରେ ଯାଇକି ବ୍ଲଗରେ କଥା ହବୁ, ଗର୍ଲଫ୍ରେଣ୍ଡ ସହିତ କଥା ହଉଛୁ ବୋଲି।
ବ୍ଲଗ ବି ବନେଇଲାଣି ଦେଖ।
ମାନେ ଗର୍ଲଫ୍ରେଣ୍ଡ ସହିତ କଥା ହଉଛୁ ବୋଲି ତୁ ଏଇଆ କରିବୁ? ମାନେ ଯାଇକି ବଣ ଜଙ୍ଗଲରେ।
ସେ ମୋର ଗର୍ଲଫ୍ରେଣ୍ଡ ନୁହଁ।
କେତେ ଆଉ ମିଛ କହିବୁ? କେତେ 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 ହଁ, କେତେ ମିଛ କହିବୁ?
ବ୍ଲଗ ବନେଇଲାଣି ଏଠି।
ହଁ, ନା, ମୁଁ ତ ଆଣୁନି ବା, ସେଥିପାଇଁ ମୁଁ ଆଣୁ ହିଁ ନାହିଁ। କେତେ ମାନେ କେତେ ମାନେ ମାନେ ଆକ୍ସେପ୍ଟ ବି କରୁନାହାନ୍ତି ଲୋକ କି ମୁଁ ଅଛି ରିଲେସନସିପରେ କାଳେ।
ଆରେ, ଇଏ ମୋର ସାଙ୍ଗ। ଆରେ ନା, ଆରେ ନା।
ମୁଁ ନେବିନି, ମୁଁ ତ ସ୍ତ୍ରୀକୁ ନେବିନି।
ଆରେ ୟାର, ନାଇଁ, ମୋ ସାଙ୍ଗ।
चल झूठा, झूठ मत बोल, सच बता, सच।
ଆରେ ମୋ ସାଙ୍ଗଟା।
बोल बोल।
ଆରେ ମୋ ସାଙ୍ଗଟା ସିଏ, ତମେ ଯେମିତି ସାଙ୍ଗ ସିଏ।
ଦେଖିଲେ ଗାଇସ୍, ଏଇଠି ଗୋଟେ ପର୍ଦ୍ଦା ଫାଶ।
ସେମାନେ ଜାଣିଛନ୍ତି ମତେ।
କଣ ତତେ ଜାଣିଛନ୍ତି ତ ମୁଁ କଣ କରିବି? ମୁଁ ବି ଜଣଉଛି ତ। ଏଇଠି ଜଣେ ଗର୍ଲଫ୍ରେଣ୍ଡ ସହିତ କଥା ହେଇ ହେଇ ଆସିକି ଜଙ୍ଗଲ ଭିତରେ ଗପୁଛି। ପଚାରିଲେ କହୁଛି ମୋ ସାଙ୍ଗ।
ସାଙ୍ଗ, ସତରେ 100 ଭାଗ ସାଙ୍ଗ।
100 ଭାଗ? ମୁଁ ତତେ ଭାଗ ପଚାରିଲି, ତୁ କହିବୁ ଏ ଯେ ବାହାଘର ପରେ କହିବୁ ଏଇଟା ପରମାନେଣ୍ଟ। ମୁଁ ସେ ସରି ପ୍ରାଇଭେଟ ସେତେ ପର୍ଯ୍ୟନ୍ତ ରଖିଲି ଯେତେ ପର୍ଯ୍ୟନ୍ତ ଏଇଟା ମୁଁ ପବ୍ଲିକ ପର୍ଯ୍ୟନ୍ତ ନେଇକି ନ ଯାଇପାରେ।
ୟାର, ନାଇଁ।
ତାହେଲେ ଏଠି ଆମେ ଏଇଠି କଣ କହିପାରିବୁ? କିଛି କହିପାରିବୁ ଗାଇସ୍? କିଛି କହିପାରିବୁନି।
ସାଙ୍ଗ, 100 ଭାଗ ସାଙ୍ଗ।
ସିଏ ବି କହୁଛନ୍ତି ସାଙ୍ଗ। ମୁଁ ବୁଝିପାରୁଛି ତମମାନଙ୍କ ପ୍ରାଇଭେସି।
ହଁ, କହିଦେ, କହିଦେ, ଆଉଥରେ କୁହ, ଆଉଥରେ କୁହ।
I respect your privacy, but that not mean କି ଝୁଟ।
ସାଙ୍ଗ। ସାଙ୍ଗ, ହଁ, ଜୋରରେ କୁହ, ସାଙ୍ଗ।
ଝୁଟେ।
ଭାଗ ସାଙ୍ଗ।
ଦେଖୁଛନ୍ତି କୋଉ ଜଙ୍ଗଲ, ଆମର ସୁଟିଂ ଏପଟେ ସେଟଅପ୍ ଲାଗିଛି ହେଲା, କିନ୍ତୁ ବାବୁ ଯାଇକି ଗପୁଛନ୍ତି ସେ ଜଙ୍ଗଲ ଭିତରେ।
ଆରେ ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ତି।
प्यार इसोली प्यार देखो ना हुआ है पहली बार।
ଆରେ ୟାର, ଦିଥର ଦେଖିଛି ମୁଁ।
ତ କଣ ଆଉଥରେ ପଳେଇବ?
ଆରେ ନାଇଁ, ହଁ, ମୋ ଡକ୍ଟର ସତରେ।
ସେ ଡକ୍ଟର ଟ୍ରିଟମେଣ୍ଟରୁ ହିଁ ତ ହୁଏ, ଆଉ କଣ କହିବା? କହିଲେ ପଳେଇ। ମୁଁ କହିଲି ସେ ଡକ୍ଟର ଟ୍ରିଟମେଣ୍ଟରୁ ହିଁ ହୁଏ।
ସେ ଟିକେ ତାଙ୍କର ବି ଟିକେ ରୋମାଣ୍ଟିକ ବିଲ୍ଡଅପ୍।
ମୁଁ କଣ ବିଲ୍ଡଅପ୍ ଚାଲିଛି, ଏକ୍ଜାକ୍ଟଲି। ମୁଁ ସେଟା କହିଲି, ସେ କହୁଛନ୍ତି ଆମର ପାଇଁ ଟ୍ରିଟମେଣ୍ଟ ଚାଲିଲା, ଡକ୍ଟର ଦେଖାଯାଉଛି ସେଇଠି।
ଗ୍ରୀନ୍ ରୁମ୍ ଭିତରେ ଟ୍ରିଟମେଣ୍ଟ ହଉଛି।
ମାନେ ସେମାନେ ରାଜି ବି ହଉନାହାନ୍ତି। ମାନେ ବୁଝିପାରୁଛନ୍ତି, ଆପଣ ପ୍ରେମ ତ କରୁଛନ୍ତି, ମନା କାହିଁକି କରେ ମୁଁ ବୁଝିପାରୁନି।
ସିକ୍ରେଟ ରଖିଛନ୍ତି।
ଏଇଟା ଭାରି ଖରାପ କଥା। I don't like it. ଦେଖୁନ, ଜଙ୍ଗଲ ଭିତରେ ଗପୁଛି।
ସେ ପୁରା ହାର୍ଟ ପିନ୍ଧିକି।
ଏବେ ବି ସେ ଜଙ୍ଗଲ ଭିତରେ ହିଁ ଗପୁଛି। ଦେଖିପାରୁଛନ୍ତି, ଏଠି ଆମର କ୍ୟାମେରା, ଏଠି ଆମର କ୍ରିଉ ମେମ୍ବର, ସେଠି ତା ଭିତରେ କି ପ୍ରେମ କରୁଛି। गौर से देखो इस इंसान को, जंगली बन के आया है। ଓ ଓ ଓହୋ, ହସ, ଓ ବାବା, ଲଭ୍ you ତ କହିଥାନ୍ତ ବାଏ ବେଳେ।
ସେଟା ସେ ପରେ କହିବ।
ପ୍ରାଇଭେଟଲି ନା?
ଆଜି ବୋଲେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ।
ସିଏ ଆଜି ବ୍ଲସ୍ କରୁଛି।
ବ୍ଲସ୍ କରୁଛି, ଯଦ୍ୱାରା ତାର ଡେଲିଭର ହେଇପାରୁନି, ମାନେ କଥା।
କଥା କହିପାରୁନି ବିଚାରା।
ଡେଲିଭର ହବା କଥା।
ଦିଥର ଦେଖା ହେଇଛୁ ଆମେ, ସାଙ୍ଗ।
But झूठ।
ସାଙ୍ଗ। Just
ये दोस्त दोस्ती से प्यार होता है, मुझे पता है।
ବାକି ଅପସନ ବନ୍ଦ କରିଦଉଛ ତମେ।
ये बढ़िया था गुरु, ये बढ़िया था।
ଆଉ
ଏଇ ଲକ୍ଷ୍ମୀ, ରଖିଲୁ ଚାବିଟା ବ୍ୟାଗ ରଖିଦେ।
ଲୋକେ କହିବେ କି ଯେ ଆରେ ଇଏ ତ ଫିକ୍ସ ଅଛି, ଆଉ ତ ଅଲଗା ଜାଗାରେ ଯାଅ। ତ ମୁଁ ପୁରା ଖାଲି।
ଦେଖିପାରିଲେ, ଏବେ ବୁଝିପାରିଲେ ମୋଟିଭ ଟା କଣ, କାହିଁକି ସେ ଆକ୍ସେପ୍ଟ କରୁନି।
ଆରେ ଜମା ନୁହେଁ।
ଗାଇସ୍, ଆପଣ ମାନେ ଲାଇନ ବି ମାରି ପାରିବେ, ସେ ପାଖରେ ବି ଗୋଟେ ରଖିଛି ମୁଁ ଏଇଟା।
ଥାନ୍ତା ଯଦି କହିବାରେ କୌଣସି ପ୍ରକାର କୁଣ୍ଠାବୋଧ ନାହିଁ। ନାହିଁ ଯଦି କାହିଁ କହିବୁ?
ସେଇଥିପାଇଁ ଯାଇକି ଜଙ୍ଗଲରେ କଥା ହଉଥିଲୁ।
ଆରେ ଜଙ୍ଗଲରେ ସୁଟିଂ କରୁଛି, କଲ୍ ଆସିଲେ ଜଙ୍ଗଲରେ ଉଠେଇବିନି, ମଶାନରେ କରିଥିଲେ।
କୋଉଠି ଜଙ୍ଗଲ? ଏଇଠି ଆମେ ତ ମାର୍କେଟରେ ଛିଡା ହେଇଛୁ, ତୁ ସେ ଜଙ୍ଗଲ ଭିତରେ କଣ?
କାନ୍ଥ ସେପଟେ କଣ ଜଙ୍ଗଲ?
ଦେଖୁନୁ ଜଙ୍ଗଲ।
ହଁ।
ମାନେ ଦେଖିପାରୁଛନ୍ତି ଆପଣଙ୍କ ପ୍ରିୟ ଟ୍ୱିଙ୍କଲ, ପ୍ରିୟ ଆଶୁତୋଷ କଥା ହେଇପାରୁନାହାନ୍ତି। ହଁ, ସାଇନ୍ ଡାଏଟ୍ କୋକ୍ କାଢିବା ପାଇଁ କହିଲି ବା, କେନ୍ଟା ଡାଏଟ୍ କୋକ୍।
ନା, ସତରେ ବା, ବିଶ୍ୱାସ କରନ୍ତୁ, କିଛି ହେଇନି, କିଛି ନାହିଁ ମାନେ।
କିଛି ହେଇନି। ମୁଁ ପଚାରିଛି, ମୁଁ କିଛି ପଚାରିବିନି, ନିଜେ ନିଜେ ଆନ୍ସର ଦଉଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ମୁଁ କଦଳୀ ଦେଖିନି ଏବେ ଯାଏ, ଖାଇବି କଣ?
ତୁ କଦଳୀ ଦେଖିନୁ?
ମାନେ ଠାକୁର ଘରର, ଯୋଉ ଠାକୁର ଘର କଥା ତମେ କହୁଛ ଏବେ। ସତ ବା।
ଭାଇ, କଣ ହଉଛ ତମେ? ପ୍ରେମରେ ବାୟା ହେଇଗଲେଣି ଲୋକ। ଏମିତି ବାୟା ହବ ନା ତା ବୋଲି ପ୍ରେମ କଲ ବୋଲି?
ଆରେ ୟାର, ମୁଁ ପ୍ରେମ କରିନି।
ଚାଲ ଝୁଟା, ସଚ ବତା। ଏଇଟା ଖୋଲ, ଭଲ ଦେଖାଯାଉନି।
କରିନି।
ଏଇଟା ଗୋଟେ ପିନ୍ଧେଇ କାର୍ଟୁନ ଭଳିଆ, ରଘୁ ଭଳିଆ ବୁଲୁଛି। ଆଜି ଆମ ରଘୁର ବର୍ଥଡେ, ଏଇଠି ତାକୁ ୱିଶ କରିଦେବା।
Happy birthday Raghu.
Happy birthday Raghu. ସେ ଆମ କଷ୍ଟ୍ୟୁମ୍ ପିନ୍ଧାନ୍ତି ଆମକୁ, ଏତେ ସୁନ୍ଦର ସୁନ୍ଦର ଗେଟଅପ୍ ଦିଅନ୍ତି। ତ ତାଙ୍କର ଆଜି ବର୍ଥଡେ, ତାକୁ ୱିଶ କରୁ।
ମୁଁ ଭଲ ଦେଖାଯାଉଛି?
କାହାର ଆଜି ବାର୍ଥଡେ?
ରଘୁର ବା।
ଆମେ ତ ଭଲ ହିଁ ଦେଖାଯାଉ, ସେଥିପାଇଁ ଆମକୁ ନେଇଛନ୍ତି।
इतना सच नहीं बोलना था भाई साहब, इतना सच बोलना ही नहीं था ना।
सच बोलना चाहिए।
इतना नहीं, इतना नहीं।
हाँ।
ମତେ ରାମ ସାର୍ ଦିନେ କହିଲେ, ରାମ ସାର୍ ଶୁଣୁଥିବେ ମେ ବି, କହିଲେ, "ଆରେ ତାକୁ ଟିକେ ଟଚ୍ ଅପ୍ ଦିଅ, ଖୋଲିଗଲାଣି।"
କଣ ଖୋଲିଗଲାଣି?
ମାନେ ମେକଅପ୍ ଖୋଲିଗଲାଣି।
ମେକଅପ୍ ଖୋଲିଗଲା।
ମେକଅପ୍ ଖୋଲି ଯାଏ, ମେକଅପ୍ ଛାଡ଼ି ଯାଏ।
ହଁ, ମେକଅପ୍ ଛାଡ଼ିଗଲାଣି, ମେକଅପ୍ ଛାଡ଼ିଗଲାଣି, ତାକୁ ଟିକେ ଟଚ୍ ଅପ୍ ଦିଅ। ମୁଁ କହିଲି, ସାର୍, ସୁନ୍ଦରଟା ମୁଁ, ସେଥିପାଇଁ ନିଅନ୍ତି, ଆକ୍ଟିଂ ଫାକ୍ଟିଂ ତ ମତେ କିଛି ଆସୁନି।
ମୋ ହାତ ବାଜିବ।
ତ କଥା କ'ଣ, ରାମ ସାର୍ ଦିନେ କହିଲେ କି, ଆରେ ତାକୁ ଟିକେ ଟଚ୍ ଅପ୍ ଦିଅ, ତାର ଟଚ୍ ଅପ୍ ଛାଡ଼େ, ମାନେ ମେକଅପ୍ ଛାଡ଼ିଗଲାଣି। ମୁଁ କହିଲି, ସାର୍, ମୁଁ ସୁନ୍ଦରଟା, ସେଥିପାଇଁ ମୋତେ ନେଇଛନ୍ତି। ହସିଲେ ସମସ୍ତେ। ଆକ୍ଟିଂ ଫାକ୍ଟିଂ ତ କିଛି ଆସୁନି ମୋତେ, ଟିକେ ଦେଖାଯାଉଛି ଭଲ ତ ନେଇଯାଇଛନ୍ତି।
ହଉ, ବୁଝିପାରିଲି ତମେ ବହୁତ ଡାଉନ୍ ଟୁ ଅର୍ଥ।
ନାଇଁ, ଏଇଟା ଅନେଷ୍ଟ କଥା।
You don't have to say like this, okay? खुद को इतना अंडर एस्टिमेट मत करो। पता है हम सुंदर नहीं है, फिर भी हम खुद को मानते
हम सुंदर हैं, इसीलिए हमको लिए हैं।
मैं नहीं, मैं सुंदर
ବାବା ବୁଟା ପିନ୍ଧା ଗୋଟେ କାମରେ ଅଛି ଏଠି, ବ୍ୟସ୍ତ।
କଣ କି କାମ?
ଲଗରେ।
ସେଠି ଗୋଟେ ତମେ ଗୋଟେ ଫୋନ ବିଜି ରହିଲ ଏତେ ସମୟ, ତା ଭିତରେ ବୁଟା ପିନ୍ଧିଥାନ୍ତ ନି? ଆମେ ଗୋଟେ ସୁଟିଂ
ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ସାଙ୍ଗେ କଥା ହଉଥିଲି ବୋଧେ।
ହଁ, ଏବେ ବାହାରିଲା, ଏବେ ଯାଇକି ସତ ବାହାରିଲା ନା?
କଣ ହେଲା ସତ?
କଣ କହିଲେ ଇମ୍ପୋର୍ଟାଣ୍ଟ ଲୋକ?
ଆରେ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଲରେ ଇମ୍ପୋର୍ଟାଣ୍ଟ ଗୋଟେ କହିଲେ, କୃଷ୍ଣଙ୍କ ଫଟୋ ନେଇ ଆସ।
ମାନେ ମୁଁ ପ୍ରଥମ ଥର ୟାକୁ ଏତେ ପ୍ରେମରେ କଥା ଦେଖିଲି, ପୁଣି ସେ ଗୋଟେ ଝିଅ ସହିତ।
ୟାର।
ନହେଲେ ସମସ୍ତଙ୍କ ସହିତ ତୁ କହିବୁ ତୁ ମାଙ୍କିଡ଼ି, ତୁ ପେଚିଡ଼ି, ତୁ ପୁଚୁକି, ତୁ ଏଇଆ, ତୁ ସେଇଆ, ସବୁ ଝିଅଙ୍କ ସହିତ ଏମିତି କରିକି ଲାଗିବ। ତା ସହିତ କେତେ ଡିସେଣ୍ଟରେ କଥା ହଉଛି। ଆଉ ତମେ କେବେ ଯିବ?
ସେ ଦିନ କହିଥିଲା ବି, କହିଲା କେତେ ଡିସେଣ୍ଟ ୱେରେ କଥା ହୁଅ ତମେ।
सुन रहे हो, सुन रहे हो? ମାନେ ଲୋକ ପ୍ରେମରେ କେମିତି ଚେଞ୍ଜ ହୁଅନ୍ତି ଦେଖୁଛନ୍ତି? ହେଲା, ଏଇଠି ପଥର ଭଳିଆ ବୋଲୁଥିବ, କହୁତ ହେ ପ୍ରେମ ଫ୍ରେମ କିଛି ହବନି, ଇଏ ହବନି, ସେପଟେ ଦେଖିଲା ଗର୍ଲଫ୍ରେଣ୍ଡ ରଖିଛି।
ନା, ମୁଁ ଆରେଞ୍ଜ ମ୍ୟାରେଜ କରିବି କହିଛି ଆପଣ।
ସେ ବି ପୁଣି ଡକ୍ଟର। ସେ ବି ପୁଣି ଟ୍ରିଟମେଣ୍ଟରୁ ଷ୍ଟାର୍ଟ ହେଇଛି।
ଆରେ ମୁଁ ମୋଠୁ ବଡ ରୋଗୀ ତାକୁ କୁଆଡେ ମିଳିବ? ଆରେ ସେଥିପାଇଁ ମୁଁ ଦେଖିବାକୁ ଯାଇଥିଲି।
କୋଉ ରୋଗ ଦେଖିବା ପାଇଁ ଯାଇଥିଲ?
ସୋଲ୍ଡର।
ପ୍ରେମ।
ସୋଲ୍ଡର ସେ କରୁଥିଲା ଆଉ।
ଏବେ ତ ସବୁବେଳେ ରୋଗ ବି ହବ ଅଧିକ।
ହଁ, ଏବେ ତ ଡକ୍ଟର ପାଖକୁ ଯିବା ପାଇଁ ପଡିବ।
ସେଥିପାଇଁ ମାନେ ଅପରେସନ କରୁନି ନା, ଆଉ ଯିବାକୁ ପଡିବ।
ସେଇଥିପାଇଁ ଅପରେସନ ଟା କରିନ ନା?
ଅପରେସନଟା।
ସେଇଥିପାଇଁ
ଓଇରେ ଟୋକା, ତୋ ଚକ୍କରରେ ମୁଁ ଏକୁଟିଆ ଯାଇକି ନାଚୁଛି ଆଉ କାହା ସହିତ।
ମୁଁ ସେଇଥିପାଇଁ ଅପରେସନ କଲିନି, ସେ କଲେ ତ ଭଲ ହେଇଯିବି ନା ମୁଁ।
ଆରେ କଲେ ଜଲ୍ଦି ପୁଣି ଇଏ ହେଇଯିବ ନା, ସେ ମାନେ ଏମିତି ହେଲେ ବାହାନା ହେଲେ ଦିଲ୍ଲୀ ଡେଲି।
ଆରେ ସେଇ ଜାଣିଛ, ଏଇ ହାତ ବାହାନା କହିକି ଆସିଲାନି ଡିଓଡିରେ ମୋ ସହିତ ଡାନ୍ସ କରିବା ପାଇଁ, କହିଲା ମୋ ହାତ ପ୍ରୋବ୍ଲେମ ଅଛି ଡକ୍ଟର।
ସିଆଡ଼େ ଦେଖ, ଟ୍ରିଟମେଣ୍ଟ କରି ଯାଉଛନ୍ତି ଡିଓଡି ଡ୍ୟାନ୍ସ।
ହଁ ବା, ଏବେ ବୁଝିଲି। ମୁଁ କହିଲି କେଡ଼େ ଧୋକାବାଜ ତମେ। କହୁଛି ଆୱାର୍ଡ ଫଙ୍କସନ ବି ଡାନ୍ସ କରିପାରିବିନି, ମୁଁ ତ ହାତ ବୁଲେଇ ପାରିବିନି, ଡାନ୍ସ କଣ କରିବି?
ହାତଟା ଭଲ ନାହିଁ।
ତ ଗୋଟେ ହାତ ବାନ୍ଧିଦେବି ମୁଁ, ପୁଅ ତୁ କିନ୍ତୁ ନାଚିବୁ, ମୁଁ ଜାଣିନି କିଛି।
ଏବେ ଯାଇ ଶୋଇଥିଲ ତମେ, ମୁଁ ଦେଖିଛି।
କଣ ଏଥିରେ କହିପାରିବୁ? ମାନେ ଲୋକ ଏମିତି ବି ମାନେ ବିଶ୍ୱାସଘାତକତା କରିପାରନ୍ତି।
ନାଇଁ ଆଜ୍ଞା, ମୁଁ ନାଚିବି, 3-4 ବର୍ଷ ଲାଗିବ, ଅପେକ୍ଷା କର।
3-4 ବର୍ଷ?
ହାତଟା ଭଲ ହେଲେ କରିବି ନା।
ମୁଁ ଗୋଟେ
ଯାଇକି ଏବେ ଅପରେସନ କରୁନୁ।
ନା, ପରେ।
ମୋର ଆକ୍ଚୁଆଲି ଗୋଡ଼ଟା ଭଲ ନାହିଁ ତ, ମୁଁ ସେଥିପାଇଁ ଡ୍ୟାନ୍ସ କରିପାରୁନି।
ନେକ୍ସଟ ଇୟରକୁ ମୁଁ ବି କହିବି ମୋର ବି ଗୋଟେ କଣ ଖରାପ ଅଛି, ମୁଁ କରିବିନି।
ବାହାଘର ପରେ।
ତମେ ବାହାଘର ପରେ କଲେ ତମ ସ୍ତ୍ରୀ ସହିତ ନାଚିବ ନା କଣ?
କାଇଁ, ତମେ ନଥିବ କି?
ନା, ମୁଁ ଏଠି ଭଡାଟିଆରେ ଆସିଛି। ହଁ, ଇଏ ଦି ଭାଇ କଣ ହଉଛନ୍ତି? ଭାଇ ବୋଉ, ସିଏ ଭାଇ ବୋଉ।
କେମିତି ଭାଉଜ? ସିଏ ମୋଠୁ ବଡ।
ଆହା, ସେଇ ଯାହା ବି ହଉ।
ଭାଉଜଟି, ହଁ, ଭାଉଜ ବୋଲି କହୁଥିଲ।
ନା, ସିଏ ଆଉ କୋଉ ସମାନ।
ମୁଁ କହୁଥିଲି ବା, ହଁ କି ନାଇଁ?
ସେ ଯାହା କହିଲା ମୁଁ କହିପାରିବିନି ଗାଇସ୍, ତମମାନେ ଗେସ୍ କରିଦିଅ। ଦେଖୁন ଦେଖୁন ଦେଖ, ଏ ମୋ ବନ୍ଦ ହେଇଯିବା ଭାଇ।
ମୁଁ କିଛି କୁହେ କି ଆଜ୍ଞା ସେମିତି? ମୁଁ ସେମିତି କିଛି କୁହେନି।
ଆମ ସୁଟିଂ ଷ୍ଟାର୍ଟ ହବନି କି?
ଆରେ ହଉ, ଆଜି ହୋଲ୍ ନାଇଟ୍ କରୁଛେ ଆମେ, ଟିକେ ଲେଟ୍ ଆରମ୍ଭ।
ଆମ 48 ଡିଗ୍ରୀ ସେଲସିୟସରେ କାମ କରୁଛୁ, 48 ଟିକେ ଅଧିକା ଫିଙ୍ଗିଦେଲି।
ପାଉଁଶ ହେଇଯିବା ଆମେ।
ସେଇ କଥା କହିଲି, ଆଉ ଟିକେ ଅଧିକା ଫିଙ୍ଗିଦେଲି। ଆଜି କେତେ ଡିଗ୍ରୀ ସେଲସିୟସ ଅଛି?
43-44 ଥିବ ଆଉ।
ନା, ଏଠି ଟିକେ ସେତେ ଫିଲ୍ ହେଲେ ଗଛ ଗୁଡ଼ା ଅଛି ନା।
ସେଇଥିପାଇଁ ତ ଆସିଛନ୍ତି ଏଇଠିକି।
ସେଠିକି ଯାଅ, ହବ।
ନା ନା ଭାଇ।
ଆମ ତ ସୁଟ୍ ତ ଏଠି ହବ।
ଚାଲ ଯିବା ସେଠିକି, ଏଇଠି କାହିଁ ଠିଆ ହେଇଛୁ? ଚାଲ। ବେଣୀ ମୋ ଆଗରୁ
ଆମ ଦୀପ ଏପଟେ।
ତୁ ସେ ଗୀତଟା ଗାଉଥିଲୁ ସକାଳେ, ବେଣୀ ମୋ ବେଣୀ।
ବେଣୀ ମୋ ଖୋଲିବା, ନା ନା ନା, ଭୁଲିଗଲି।
ନାଇଁ ରେ।
କାନ ଫୁଲ ସହିତ
ଖେଳୁଥିବୁ। ହଁ, ଏଇଟା ହେଇଯାଏ ପା।
ତୋର
ଏଗୁଡ଼ାକ ସବୁ ପର ଭାଇ, because I am पापा की परी।
ଅଳିଆ ଲଗେଇକି ବୁଲୁଛି।